ଖୁବ୍ ଶୀଘ୍ର ଓଡ଼ିଶାରେ 5G telecom ସେବା। ସୋଆ ବିଶ୍ୱବିଦ୍ୟାଳୟରେ ହେବ ଲ୍ୟାବ୍ ଓ ସଫ୍ଟୱେୟାର ଡେଭଲପମେଣ୍ଟ ଲ୍ୟାବ୍। ଅକ୍ଟୋବର 1ରୁ HSRP ନଥିବା ଗାଡ଼ି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ୟୁଥ୍ ଫର୍ ଆକ୍ସନର RDC office ଘେରାଉ, ଠେଲାପେଲା ଓ ପୁଲିସ ସହ ଧସ୍ତାଧସ୍ତି। 2023 ସୁଦ୍ଧା ଭାରତରେ ଦୌଡ଼ିବ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ଉଜବେକିସ୍ତାନର ସମରକନ୍ଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସ୍ସିଓ ବୈଠକରେ ଦେବେ ଯୋଗ। ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ଅହିଂସା ରଥ ଶୋଭାଯାତ୍ରାରେ ସାମିଲ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ଚିକିତ୍ସା ପାଇଁ ସିଙ୍ଗାପୁର ଯିବେ ଲାଲୁ, ବିଦେଶ ଯିବାକୁ ଅନୁମତି ଦେଲେ କୋର୍ଟ। 18ରେ ଘୂର୍ଣ୍ଣିବଳୟ, 48 ଘଣ୍ଟା ମଧ୍ୟରେ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ କାଳବୈଶାଖୀ। ଭାରତକୁ ଉତ୍ପାଦନ ହବ୍ କରିବାକୁ ଚାହେଁ, ଏସ୍ସିଓ ଶିଖରରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 19 ତାରିଖରେ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇପାରନ୍ତି କ୍ୟାପ୍ଟେନ୍। ଭାରତ ଯୋଡ଼ୋ ଯାତ୍ରା ପାଇଁ ମାତ୍ର 500 ଟଙ୍କା ଚାନ୍ଦା ଦେବାରୁ ପରିବା ଦୋକାନୀ ଉପରେ ଆକ୍ରମଣ। ଦିଲ୍ଲୀ ମଦନୀତି ମାମଲାରେ ଏକାଧିକ ସହରର 40ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ ଜାରି। ଆଜି ମଧ୍ୟ 6000 ଉପରେ ଦେଶର ଦୈନିକ କୋଭିଡ-19 ସଂକ୍ରମଣ, 46,000 ଉପରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ 56 ଇଞ୍ଚ ମୋଦିଜୀ ଥାଳି ପ୍ରସ୍ତୁତ କରିବ ଦିଲ୍ଲୀ ରେସ୍ତୋରାଁ। ସୁଟକେସ୍‌ରେ ଦୁଇ ଶିଶୁଙ୍କ ଶବ ନେଇ ଯାଉଥିଲେ ମହିଳା, ଧରିଲା ପୋଲିସ। ଉତ୍ତର କୋରିଆ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ନବନିର୍ବାଚିତ ସରପଞ୍ଚ ଓ ଶତାଧିକ ସମର୍ଥକ। ଭଦ୍ରକ। ସୋମବାର ପଦ୍ମ ଧରିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ବିଜେପିରେ ପିଏଲସିର ହେବ ବିଲୟ। ଶ୍ରୀକ୍ଷେତ୍ରରେ ବେଧଡ଼କ ଚାଲିଛି ଧଳାଜହର କାରବାର, 5 ଲକ୍ଷରୁ ଅଧିକ ବ୍ରାଉନସୁଗାର ଜବତ, 3 ଗିରଫ। ଢେଙ୍କାନାଳରେ ଅଭାବନୀୟ ଘଟଣା, ପୋଖରୀରୁ ତିନି ନବଜାତ ଶିଶୁର ମୃତଦେହ ଠାବ, ଫରେନସିକ୍ ଟିମ୍‌ର ତଦନ୍ତ ଆରମ୍ଭ। ଜଳବାୟୁର ପରିବର୍ତ୍ତନ ଯୋଗୁଁ ଦୁଇଗୁଣ ବଢ଼ିଛି ଭୋକିଲା ଲୋକଙ୍କ ସଂଖ୍ୟା, ଅକ୍ସଫାମ୍ ରିପୋର୍ଟ। ଲକ୍ଷ୍ନୌରେ ବର୍ଷା ତାଣ୍ଡବ, ଶୁକ୍ରବାର ସ୍କୁଲ, କଲେଜ, ଦପ୍ତର ବନ୍ଦ, ଲୋକଙ୍କୁ ଘରେ ରହିବାକୁ ପ୍ରଶାସନର ଅନୁରୋଧ। ପିଲାଙ୍କୁ ବିଗାଡ଼ୁଛି ସୋସିଆଲ ମିଡିଆ, 12 ଘଣ୍ଟା ପରିବର୍ତ୍ତେ ଶୋଉଛନ୍ତି 8 ଘଣ୍ଟା। ତାମିଲନାଡୁ ବିଜେପି ୟୁନିଟର ନିଷ୍ପତ୍ତି, ମୋଦିଙ୍କ ଜନ୍ମଦିନରେ ନବଜାତ ଶିଶୁଙ୍କୁ ମିଳିବ ସୁନା ମୁଦି। ପ୍ରକାଶ ପାଇଲା CUET UG result, 19,000ରୁ ଅଧିକ ପିଲା ରଖିଲେ 100% ମାର୍କ। ଭାରତ ହେବ ଏସ୍ସିଓର ନୂଆ ସଭାପତି, ସମର୍ଥନ ଜଣାଇଲେ ଚାଇନା, ରୁଷିଆ। ଦଶନ୍ଧିର ଯାତ୍ରା ଶେଷ, ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଓଡ଼ିଆ ଝିଅ ନମିତା ଟପ୍ପୋ।